ସୀତାରୁଣାଙ୍ଗାର ଜଳଧରଣୀଧରୋ ଅତଫୁଲପଙ୍କେରୁଳସ୍ଥା ଉମା ସାବିତ୍ରୀ ପତନୌ ରଥ ଚରୁଣ ବିନା ଉଗ୍ର ଓଙ୍କାର ଶସ୍ତ୍ରାಂ ଦେବାଧିକୃଷ୍ଟ ନେତ୍ରାର୍ ଜଗତ୍ତମନମମୋଚ୍ଛେଦନ ଉପତିପୂଜ୍ୟା ପ୍ରୀତାବହ ପାନ୍ତୁ ନିତ୍ୟಂ ହରିହର ହରର ବିଧୟୁ ସ୍ତାର୍କ୍ଷ୍ୟର ଗୌହଂସପତ୍ରା। ହରି ଓମ୍। ସର୍ବାଦୌ ବିଗତ ବର୍ଷର ସମାବର୍ତ୍ତନୀ ଉତ୍ସବ ଅଦ୍ୟ ଚଳିତ ସମ୍ବତ୍ସରରେ ପାଳିତର ସର୍ବପ୍ରଥମ ଦିନ। ସର୍ବପ୍ରଥମ ଦିନରେ ଆମର ଅଛନ୍ତି ମୁକୁନ୍ଦପୁର ଟିମ୍, ଆମର ପାଖ କୋରେଇ ଟିମ୍, ଟି ବ୍ଲକ। ଯାହୁନା କାହିଁକି ସର୍ବାଦୌ ପିଲାମାନଙ୍କୁ ତଥା ଅନୁଷ୍ଠାନ ପିଲାମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିବା ପାଇଁ, ଆଶୀର୍ବାଦନ ପ୍ରଦାନ କରିବା ପାଇଁ ବ୍ରହ୍ମବୈବର୍ତ୍ତ ପୁରାଣର ପ୍ରଥମ ଶ୍ଲୋକ ପାଠ କରିଛି, ଯେଉଁଥିରେ ପ୍ରାୟତଃ ସର୍ବ ଦେବାଦେବୀ ଅଛନ୍ତି। ହର, ବ୍ରହ୍ମା, ବିଷ୍ଣୁ, ଲକ୍ଷ୍ମୀ, ପାର୍ବତୀ, ସାବିତ୍ରୀ ଇତ୍ୟାଦି ଦେବାଦେବୀ, ତାଙ୍କର ବାହନ ଇତ୍ୟାଦି। ତଥା ଆମର ଅଞ୍ଚଳର ସର୍ବପାର୍ଶ୍ୱ ପାଖରେ ଅଛନ୍ତି ମା ବୁଢ଼ାଶୁଣୀ ଦେବୀ, ନିକୁଟୁଣୀ ଦେବୀ, ମା ହିଙ୍ଗୁଳା ଦେବୀ। ଗ୍ରାମର ସର୍ବ ଦେବାଦେବୀଙ୍କର ଆଶିଷ ପ୍ରଦାନ କରନ୍ତୁ ପିଲାମାନଙ୍କୁ, ସମସ୍ତେ ଭଲ ଖେଳନ୍ତୁ ତଥା ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ସୁଚାରୁ ରୂପରେ ଦାୟିତ୍ୱ ତୁଲାନ୍ତୁ, ଏତିକି ତାଙ୍କ ପାଖରେ ମୋର ଗୁହାରି। ସମସ୍ତଙ୍କୁ ଭଲରେ ରଖନ୍ତୁ। ଯାଉନା କାହିଁକି କେତେ ବର୍ଷ ହେଇଛି? 30 ବର୍ଷ ହେଲା?
29।
29 ବାର୍ଷିକ ପରଉ 29 ଚାଲୁଛି। ଅଷ୍ଟବିଂଶ ବାର୍ଷିକ କ୍ରୀଡ଼ା ଗତୌ ଅଦ୍ୟ 29 ବାର୍ଷିକ କ୍ରୀଡ଼ା ଚାଲୁ ରହିଛି। ପିଲାମାନେ ତାକୁ ସୁଚାରୁ ରୂପରେ ଚଳାଇବା ପାଇଁ ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ, ସହାନୁଭୂତି ଦେବା ପାଇଁ ରହିବା ହେଉଛି ଏକାନ୍ତ ଆବଶ୍ୟକ। ଯାହାକି 29 ବର୍ଷରେ ପହଞ୍ଚିଛି, ପ୍ରାୟତଃ ପିଲାମାନେ ସୁଚାରୁ ରୂପେ ଏହାକୁ ଚଳେଇଛନ୍ତି। ଏମିତି ସୁଚାରୁ ରୂପେ ଚଳେଇଥାନ୍ତୁ। ଯେଉଁମାନେ ଆସିଛନ୍ତି ସେମାନେ କେମିତି ସ୍ନେହ, ଶ୍ରଦ୍ଧା, ସହାନୁଭୂତି ତୁମମାନଙ୍କ ପ୍ରତି ରହିବ, ସେମିତି ବ୍ୟବହାର ରଖିବା ହେଉଛି ଉଚିତ। ଖେଳ ହେଉଛି ମଣିଷର ସବୁକିଛି।
ଖସେଇ ଦିଅ।
ଖେଳ ବିଷୟରେ ତ କେତେ କ'ଣ କୁହାଯାଉଛି, ସେ ବିଷୟରେ ମୁଁ କହିବିନି। ତଥାପି ଖେଳ ହେଉଛି ମଣିଷର ଜୀବନକୁ ଗୋଟାଏ ସ୍ୱତନ୍ତ୍ର ଅଧ୍ୟାୟରେ ସୃଷ୍ଟି କରିବା ପାଇଁ। ଯେଉଁ ଅଷ୍ଟାଦଶ ବିଦ୍ୟା ଅଛି, ତା ଭିତରେ ବେଦ, ଚାରି ବେଦ ରହିଲା, ଧନୁର୍ବେଦ, ଗନ୍ଧର୍ବ ବେଦ, ଜ୍ୟୋତିର୍ବେଦ, ଏସବୁ ଥିଲାବେଳେ ଖେଳକୁ ମୁଁ କାହିଁ କହୁଛି ଗୋଟାଏ ୟା ଭିତରେ ଅଙ୍ଗ। ଖେଳ ନଥିଲେ ମଣିଷର ଜୀବନ କିଛି ନାହିଁ। ଗୋଟେ ଆନନ୍ଦ ଉପଲବ୍ଧି କରିବା ପାଇଁ, ଏ ଜୀବନର ସାରସ୍ୱତ ସିଦ୍ଧାନ୍ତରେ ପହଞ୍ଚିବା ପାଇଁ, ମାନସିକ ସ୍ଥିତିକୁ ସୁଦୃଢ଼ ରଖିବା ପାଇଁ ଖେଳ ହେଉଛି ଆମ୍ଭମାନଙ୍କର ଗୋଟିଏ ମୁଖ୍ୟ। ଖେଳି ଖେଲ ଖେଲ ମେ ହସାଅ ଅଛି ଗୋଟେ ହିନ୍ଦୀରେ ପ୍ରବାଦ, ଖେଳି ଖେଳିକି ଦୁନିଆକୁ ହସାଅ ଆଉ ହସ ଶିଖାଅ। ହସ ଶିଖେଇବା ପାଇଁ ଆମେ ସଂକଳ୍ପ ନେବା, ଆମର ସହାନୁଭୂତି ରହିବା କଥା, ଆମେ ସବୁ ଉତ୍ସାହିତ କରିବା କଥା। ଏତିକି କହିବି, ବିଶେଷ କିଛି ନୁହେଁ। ସମସ୍ତେ ଆନନ୍ଦରେ ଖେଳ। ଠାକୁର ଡାକି ଠାକୁର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ। ସମସ୍ତେ ଆଉ ଥରେ ଗୋଟେ ହରିବୋଲ ପକେଇ ଦିଅ ପ୍ରଭୁଙ୍କ ଇଶାରେ। ବୋଲ ଆନନ୍ଦିକ ବାର ହରି।